ଓଡ଼ିଶା ରାଜ୍ୟର ଶେଷ ସୀମାରେ ରହିଛି ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ରୁଚିଦା ପଞ୍ଚାୟତ ନାରଙ୍ଗପୁର ଗାଁ। ଉପାନ୍ତ ଅଞ୍ଚଳରେ ପରିଚିତ ଏହି ନାରଙ୍ଗପୁର ଗାଁରେ 100ରୁ ଅଧିକ ଚାଷୀ ଚାଷ କାମ କରି ଜୀବନ ନିର୍ବାହ କରୁଛନ୍ତି। ଜଳସେଚନ ସୁବିଧା ନଥିବାରୁ ଏଠାକାର ଚାଷୀମାନେ ବର୍ଷା ଜଳ ଉପରେ ନିର୍ଭର କରି ଧାନ ଚାଷ କରୁଥିଲେ। ହେଲେ ମରୁଡ଼ି ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। କାମଧନ୍ଦା ଅଭାବରୁ ସେମାନେ ଚାଷ କାମ ଛାଡ଼ି ଅନ୍ୟତ୍ର ରାଜ୍ୟ କିମ୍ବା ଜିଲ୍ଲା ଉପରେ ନିର୍ଭର କରୁଥିଲେ। ବାହାରେ କାମ କରିବା ଅପେକ୍ଷା ଗାଁରେ ରହି କେମିତି ଚାଷୀମାନେ ନିଜ ଜମିରେ ଧାନ ଚାଷ ବଦଳରେ ଅନ୍ୟ ଚାଷ କରିବାକୁ ବାଟ ଖୋଜୁଥିଲେ। 2013-14 ମସିହାରେ ନାରଙ୍ଗପୁର ଗାଁ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ଉଦ୍ୟମରେ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ଉଠା ଜଳସେଚନ ନିଗମ। ଗାଁରେ ଅନେକ ଚାଷୀଙ୍କୁ ବିଜୁ କୃଷକ ବିକାଶ ଯୋଜନା ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମରେ ସାମିଲ କରି ଚାଷୀଙ୍କ ଜମିରେ ବୋରିଂ ଖନନ କରିଥିଲା ବରଗଡ଼ ଉଠା ଜଳସେଚନ ବିଭାଜନ। ଆଉ ଏହାପରେ ଏହି ଗାଁର ଚିତ୍ର ବଦଳି ଯାଇଛି। ଧାନ ଚାଷ ବଦଳରେ ଶତାଧିକ ଚାଷୀ 150ରୁ ଅଧିକ ଜମିରେ ସୋରିଷ ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି।
ଚାଷ କରି ରବି ଚାଷ ବି କରୁଛେ, ଖରିଫ ଚାଷ ବି ହେଉଛେ। ଏବଂ ଏଇ ଯେନ୍ ଆମର୍ ଓଡ଼ିଶା ଯେଉଁ ଉଠା ଜଳସେଚନ ବିଭାଗରୁ ଆମ ପାଇଁ ଯେଉଁ ସରକାର ବୋର୍ ୱେଲ୍ କରିଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ ଆମେ ଯେତେବେଳେ ଜାଣିଲୁ ଯେ ସରକାର ଉଠା ଜଳସେଚନ ବିଭାଗ ପାଇଁ ଆବେଦନ ପୂରଣ କରିବାର ବ୍ୟବସ୍ଥା କରିଛନ୍ତି, ଆମେ ଆବେଦନ କଲୁ ଏବଂ ସେ ସମୟରେ 20,000 ଡ୍ରାଫ୍ଟ ଦେଲୁ। ତାପରେ କିଛି ଦିନ ପରେ ସରକାର ତାଙ୍କ ତରଫରୁ ସବୁ ଆମ ପାଇଁ ନଳକୂପ ଖନନ କରିଦେଲେ ଏବଂ ଆମ ଗାଁର 23 ଜଣ ଚାଷୀ ଉପକୃତ ହେଇଛୁ।
ମୁଇଁ ଛୋଟ ଚାଷୀଟେ ଆଜ୍ଞା, ମାନେ 1.5-2 ଏକର କିଷାନଟେ। ବୋରୱେଲ୍ ପମ୍ପଟେ ଆମର ଯେନ୍ ସରକାର ଦେଇଛନ୍, ସେଥି ମୁଇଁ ମାନେ ଚାଷବାସ ସୋରିଷ, ଚିନାବାଦାମ ଚାଷ ଫାସ କରିକିରି ମୋର୍ ପରିବାରଟା ମୁଇଁ ବଢ଼ିଆ ମଜାର ନିମଟେଇ ପାରୁଛେ ଆଜ୍ଞା। ଆଗ ତ ସୁଖା ଏରିଆ ଥିଲା ଏଇଟା, ଆଉ ଯେତ୍କି ଦିନୁ ବୋରୱେଲ୍ ପାଇଛୁଁ ହେତ୍କି ଦିନୁ ପରିବାରଟା ବଢ଼ିଆ ମଜାର ନିମଟଉଛେ।
ମୁଇଁ ବିଜୁ କୃଷକ ଯୋଜନା ମାଧ୍ୟମରେ ମାନେ ଉପକୃତ ହେଇଛେ। ମୋର ବୋରୱେଲ୍ ଖୋଲା ହେଇଛେ। ମୋର କେବଳ 20,000 ଟଙ୍କା ଜମା ଦେବାର ପରେ ସରକାର ବାକି ଖର୍ଚ୍ଚ 3,88,000 ନିଜେ ବହନ କରିଛନ୍, ଇଲେକ୍ଟ୍ରିଫିକେସନ୍ ଲାଗି, ବୋରୱେଲ୍ ଲାଗି ଆଉ ମୋଟର ପମ୍ପ ସବୁ କୁଦର ଖର୍ଚ୍ଚ ବାବଦକୁ। ଆଉ ଏହାଦ୍ୱାରା ମାନେ ଯେନ୍ ଜାଗାରେ ଆମର ଜମି ଗୁଡ଼ିକ ତାମାନେ ଯେନ୍ ପଡ଼ିଆ ପଡ଼ୁଥିଲା, ସେ ଜାଗାରେ ଆମେ ବଢ଼ିଆ ସୁନ୍ଦର ହିସାବରେ ଆମେ ଚାଷବାସ କରିପାରୁଛୁଁ।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ରାଜ୍ୟ ସରକାରଙ୍କ ବିଜୁ କୃଷକ ବିକାଶ ଯୋଜନା ଆଣିଦେଇଛି ଚାଷୀଙ୍କୁ ସଫଳତାର ପାହାଚ। ଏବେ ନା ଅଛି ବର୍ଷା ଜଳ ଚିନ୍ତା, ନା ଅଛି ମରୁଡ଼ି ଭୟ। ଏଣିକି ସୁଇଚ୍ ଟିପିଲା ମାତ୍ରେ ଗଭୀର ନଳକୂଅରୁ ବାହାରୁଛି ପର୍ଯ୍ୟାପ୍ତ ପାଣି। ପାଣି ଅଭାବରୁ ଯେଉଁ ଚାଷ ଜମି ଟାଙ୍ଗରା ପାଲଟିଥିଲା, ସେହି ଟାଙ୍ଗରା ଭୂଇଁ ହୋଇଛି ଶସ୍ୟ ଶ୍ୟାମଳା। ଚାଷୀମାନେ ଏବେ ସୋରିଷ ଚାଷ କରି ନିଜ ନିଜର ପୁଅ ଝିଅଙ୍କୁ ଉଚ୍ଚ ଶିକ୍ଷିତ କରିବା ସହ କୃଷି ଯନ୍ତ୍ରପାତି କିଣି ପାରିଛନ୍ତି। ନାରଙ୍ଗପୁର ଗାଁରେ ବଜାର କିମ୍ବା ମଣ୍ଡି ବ୍ୟବସ୍ଥା ନଥିଲେ ବି ଗାଁକୁ କଟକ, ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାର ବ୍ୟବସାୟୀମାନେ ସୋରିଷ କିଣିବାକୁ ଆସିଥାନ୍ତି। ଟାଙ୍ଗରା ଭୂଇଁରେ ସୁନାର ଫସଲ ନେଇ ଚାଷୀ ବେଶ୍ ଖୁସି। ସରକାରଙ୍କ ଟିକିଏ ସହାୟତା ଓ ଚାଷୀଙ୍କ ଅକ୍ଳାନ୍ତ ପରିଶ୍ରମ ନାରଙ୍ଗପୁର ଗାଁ ଏବେ ସମଗ୍ର ରାଜ୍ୟରେ ଏବେ ଉଦାହରଣ ସୃଷ୍ଟି କରିଛି ବୋଲି ବରଗଡ଼ ଉଠା ଜଳସେଚନ ବିଭାଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଯେତେବେଳେ ଆମର ଏଇ ଅଞ୍ଚଳରେ ବୋରୱେଲ୍ ମାନେ ନଥାଇ, ଚାଷବାସ ନା ହେଉଥାଏ, ସେ ସମୟରେ ଆମର ଏଇ ଗାଁର ଚାଷୀମାନେ ବା ଶ୍ରମିକମାନେ ଛତିଶଗଡ଼ ଆଡ଼କୁ କାମ କରବାର୍ ଲାଗି ଚାଲି ଯାଉଥିଲେ। କିନ୍ତୁ ବିଜୁ କୃଷକ ଯୋଜନାରେ ଯେଉଁ ଆମର ଏଠି ବୋରୱେଲ୍ ଖୋଲା ହେଲା, ଆମକୁ ଯେଉଁ ବିଦ୍ୟୁତ କନେକ୍ସନ୍ କରିକିରି ସବୁ ଇଏ ପାଣି ବାହାର କରିକି ସରକାର ଦେଲେ, ତାର୍ ଦ୍ୱାରା ଆମର ଇଏ ଖରିଫ ଫସଲ ବି ଭଲ ହେଇପାରିଲା, ଧାନ ବି ମରୁଡ଼ିରୁ ରକ୍ଷା ପାଇପାରିଲା। ଆଉ ରବି ଫସଲରେ ଆମର ସୋରିଷ, ଚିନାବାଦାମ, ମୁଗ ଏସବୁ ଚାଷ ହେଇକିରି ଆମେ ଚାଷୀମାନେ ବି ଉପକୃତ ହେଲୁ।
ନାରଙ୍ଗପୁର ଜିପିରେ ବର୍ତ୍ତମାନ ଯେଉଁ ସୋରିଷ ଚାଷ ହେଇଛି, ତାର ସେ ଆଗରୁ ଟାଙ୍ଗରା ଭୂମିରେ ପରିଣତ ଥିଲା। ବିଜୁ କୃଷକ ଯୋଜନା ସ୍କିମ୍ରେ ଯେଉଁଟା ସରକାର ସ୍କିମ୍ କଲେ, ସେଇ ସ୍କିମ୍ରେ ସେମାନେ ଆମ ବୋରୱେଲ୍ ପାଇବା ସତ୍ତ୍ୱେ ସେମାନେ ଆଜିକା ଦିନରେ ଏକର ଏକର ମାନେ ସୋରିଷ ଚାଷ କରିଛନ୍ତି ଆଉ ଆର୍ଥିକ ସ୍ୱଚ୍ଛଳତା ବହୁତ ଭଲରେ ଅଛନ୍ତି। ପୂର୍ବରୁ ସେମାନେ ଜଙ୍ଗଲ ଓ ବାହାରକୁ ଦାଦନ ଖଟିବାକୁ ସେମାନେ ଯାଉଥିଲେ।
ଶ୍ରମିକରୁ ସଫଳ ଚାଷୀ ହେଲେ ନାରଙ୍ଗପୁର ଗାଁର ଚାଷୀ। କିନ୍ତୁ କୃଷି ବିଭାଗ ପକ୍ଷରୁ ବଜାରୀକରଣ ନଥିବାରୁ ଦଲାଲଙ୍କ ହାତରେ ଅଣ୍ଡର ରେଟ୍ରେ ସୋରିଷ ବିକ୍ରି କରି ବହୁ ଟଙ୍କା କ୍ଷତି ସହ୍ୟ କରୁଛନ୍ତି ଶତାଧିକ ଚାଷୀ। ତେଣୁ ପଞ୍ଚାୟତ କିମ୍ବା ବ୍ଲକ ସ୍ତରରେ ସୋରିଷ ବିକ୍ରି ପାଇଁ ବଜାର ସୁବିଧା କରିବାକୁ ଚାଷୀ ଦାବି କରିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।